ଦେଉଛି ଆପଣମାନଙ୍କ ସହଯୋଗ ଯେଉଁ କରିଛନ୍ତି। ଆଉ ନୂଆ ସରକାର ଆସିଥିଲା, ନୂଆ ପ୍ରକାରର ଚୁନୌତି ଥିଲା। ତାପରେ ଆମର ଯେଉଁ ଗୋଟେ ମୁଖ୍ୟ ସରକାରଙ୍କ ଉଦ୍ଦେଶ୍ୟ ଥିଲା ଗୋଟେ ପିପଲ ସେଣ୍ଟ୍ରିକ ଗଭର୍ଣ୍ଣାନ୍ସ ଆଉ ଗୋଟେ ଟିମ୍ ୱାର୍କ, ମାନେ ଶାସନ ପ୍ରଶାସନ ମିଶି କରିକି କେମିତି କାମ କରିବେ। ତ ଆଉ ଯାହା ଲକ୍ଷ୍ୟ ରଖା ହେଇଥିଲା ଗୋଟେ 1.5 ବର୍ଷ 2 ବର୍ଷ ପାଇଁ ଷ୍ଟେବିଲାଇଜେସନ୍ ଆଣିବା, ଯୋଜନା ସବୁ ଭଲ ପ୍ରକାରରେ କେମିତି ଚାଲିବ, ନୂଆ ନୂଆ ପ୍ରକାରର ଯୋଜନା ସବୁ ଆନାଉନ୍ସ ହେଇଥିଲା। ସୁଭଦ୍ରା କୃଷି ସମୃଦ୍ଧି ଯୋଜନା, ଯେଉଁଠି ଚାଷୀମାନଙ୍କୁ ଅଧିକ 800 ଟଙ୍କା ଦିଆହେଉଛି କ୍ୱିଣ୍ଟାଲ ପଛେ, ଏ ପ୍ରକାରର ଅନ୍ୟାନ୍ୟ ସବୁ ଦିଗରେ କାମ ହେଇଛି। ମୁଁ ଭାରି ଖୁସି, ମୁଁ ସୁଯୋଗ ପାଇଛି ଏଠି କାର୍ଯ୍ୟ କରିବା ପାଇଁ। ଆଉ 35 ବର୍ଷ ମୋର ଏଠି ଚାକିରି ରହିଛି। ମୁଁ ସମସ୍ତେ ଓଡ଼ିଶାବାସୀକୁ ଧନ୍ୟବାଦ ଦେବାକୁ ଚାହିଁବି କି ଏତେ ମୋତେ ସୁଯୋଗ ମିଳିଲା କାମ କରିବାକୁ। ମୁଁ ବହୁତ ସ୍ନେହ ପାଇଛି और सहयोग ବି ସମସ୍ତଙ୍କ ପାଇଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ନୂଆ ସରକାରରେ ଆପଣ ଗୋଟେ ପ୍ରଥମ ଗୁରୁ ଦାୟିତ୍ୱ ମିଳିଲା, ପ୍ରଶାସନିକ ମୁଖ୍ୟ ଭାବେ ସାର୍ ଦାୟିତ୍ୱ ନେଲେ, ଅନେକ ଚ୍ୟାଲେଞ୍ଜ ମଧ୍ୟ ଆପଣଙ୍କ ଆଗରେ ଥିଲା। ଏ ବର୍ଷକର ଉପଲବ୍ଧି ସାର୍?
ସେଇଟା ଆଜ୍ଞା ହୁଏ, ସରକାରରେ ଚ୍ୟାଲେଞ୍ଜ ସବୁବେଳେ, ଚୁନୌତି ସବୁବେଳେ ରହେ। କିନ୍ତୁ ଯେମିତି ମୁଁ କହିଲି, ସରକାରରେ କ୍ଲାରିଟି ଥିଲା, ଆମେ ଲୋକଙ୍କ ପାଇଁ କାର୍ଯ୍ୟ କରିବୁ, ଗୋଟେ ସ୍ୱଚ୍ଛ ସରକାର, କରପ୍ସନ୍ ଫ୍ରି ଗଭର୍ଣ୍ଣମେଣ୍ଟ ଦେବୁ। ତାପରେ ଯାହା ସବୁ ଲୋକଙ୍କ ପାଇଁ ସ୍କିମ୍ ଅଛି, ବେନିଫିଟ୍ ଅଛି, ଆମେ ଲୋକଙ୍କ ପାଖେ କେମିତି ପହଞ୍ଚାଇବା ତା ଉପରେ ଗୁରୁତ୍ୱ ଦେବୁ।
2036 ନେଇ ସାର୍ ଗୋଟେ
ମୋ ପାଇଁ ତ ସବୁଦିନ ମେମୋରେବଲ, ସବୁଦିନ କାମ ହୁଏ। ଆମେ ଯାହା ଯେମିତି କହିଲେ, ସରକାର ଯାହା ଲକ୍ଷ୍ୟ ହେଉଛି ଲୋକଙ୍କ, ଯାହା ଲୋକଙ୍କ ପାଇଁ କାର୍ଯ୍ୟ ହେଉଛି ସେମାନଙ୍କ ଠିକ୍ ପ୍ରକାରରେ ହେଉଛି କି ନାହିଁ, ସେମାନେ ଉପକୃତ ହେଉଛନ୍ତି। ତାପରେ ଆମେ ବହୁତ ଜୋର ଦେଇଥିଲୁ ଯେମିତି ଇଜ୍ ଅଫ୍ ଡୁଇଂ ବିଜନେସ୍, ଯେଉଁ ଲୋକଙ୍କ ସେବା Right to Public Service Act ଅଛି, ଯେଉଁ ସେବା ଦିଆଯାଉଛି ସେଇଟା ସମୟ ଭିତରେ କେମିତି ମିଳିବ, ଯାହା ଇଜ୍ ଅଫ୍ ଲିଭିଂ ଲୋକଙ୍କ ପାଇଁ, ଇଣ୍ଡଷ୍ଟ୍ରି ପାଇଁ ଇଜ୍ ଅଫ୍ ଡୁଇଂ ବିଜନେସ୍, ଏସବୁ ଉପରେ ଆମେ ଗୁରୁତ୍ୱ ଦେଉଛୁ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ଏସବୁ କରିବୁ ଯେମିତି ଲୋକଙ୍କ ପାଇଁ ଚାକିରି ହେବ, ଡେଭଲପମେଣ୍ଟ ହେବ, ତା ଉପରେ ବି ବହୁତ ଗୁରୁତ୍ୱ ଦିଆଗଲା।
36 ଗୋଟେ ସମୃଦ୍ଧ ଓଡ଼ିଶା ସାର୍ ଟାର୍ଗେଟ ଆପଣ ରଖିଛନ୍ତି। ଗୋଟେ ଆପଣ ସେଇ ସମୟରେ ଗୋଟେ ଆପଣଙ୍କ ସମୟରେ ଗୋଟେ ମୂଳଦୁଆ ପଡ଼ିଥିଲା କହୁଥିଲା, ସେଇଠୁ ହିଁ ଗୋଟେ ଭିଜନ ଆରମ୍ଭ ହୋଇଥିଲା ସାର୍।
ତ ଭିଜନ ଏଥିପାଇଁ ଆମର ଗୋଟେ ଚେଷ୍ଟା କଲୁ ସମସ୍ତେ, ଯେଉଁ ଏଇଟା ଗୋଟେ ଭିଜନ ଡକ୍ୟୁମେଣ୍ଟ ଅଛି, ଏଇଟା ଲୋକମାନଙ୍କ ଡକ୍ୟୁମେଣ୍ଟ, ସେଇମାନେ ବି ଏଠି ବହୁତ ତାଙ୍କ ସୁଝାବ ଦେଇଛନ୍ତି। ଆଉ ଗୋଟେ ପ୍ରକାରରେ ଏଇଟା କେବଳ ସରକାର କରିପାରିବନି, ଏ ଭିଜନ ଲୋକ ମିଶିକି କରିବେ, ସେଥିପାଇଁ କରାହେଇଛି। और ବହୁତ କ୍ଲିୟର କଟ୍ ଟାର୍ଗେଟ ରଖାହେଇଛି, କେତେ ଆମର ଇକୋନୋମି କେତେ ବଢ଼ିବ, କୋଉ କୋଉ ଏରିଆରେ ଆମର ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ। ତ ଏଇଟା ଆମର ଗୋଟେ ଟିମ୍ ହିସାବରେ କାର୍ଯ୍ୟ କରିବା ପାଇଁ ବି ସୁବିଧା ହେବ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍।